ତ ପିଲାମାନେ, ଆଜି ଆମେ ପଢ଼ିବା ତୁମ ଆମ ଭାଷା ଆମ ସାହିତ୍ୟ ବହିର ଆସରେ ଧରିବା ଜହ୍ନ। କ'ଣ?
ଆସରେ ଧରିବା ଜହ୍ନ।
ତୁମ ତୃତୀୟ ଶ୍ରେଣୀ ବହିର ଆସରେ ଧରିବା ଜହ୍ନ। ଜହ୍ନ ଦେଖିଛ ପିଲାମାନେ? ଜହ୍ନ କୋଉଠି ଥାଏ?
ଆକାଶରେ।
ଆକାଶରେ ଥାଏ। ତମେ ସମସ୍ତେ ଦେଖିଛ? ତ ଏହି ପାଠରେ ଆମେ ଜହ୍ନ କଥା ପଢ଼ିବା, ହେଲା? ଦଳେ ପିଲା ମାଙ୍କଡ଼
ଦଳେ ପିଲା ମାଙ୍କଡ଼
ପୋଖରୀରେ ଜହ୍ନକୁ ଦେଖିଲେ।
ପୋଖରୀରେ ଜହ୍ନକୁ ଦେଖିଲେ।
ଆକାଶର ଜହ୍ନକୁ ପାଣି ଭିତରେ ଦେଖି
ଆକାଶର ଜହ୍ନକୁ ପାଣି ଭିତରେ ଦେଖି
ମାଙ୍କଡ଼ମାନଙ୍କ ଖୁସି କହିଲେ ନ ସରେ।
ମାଙ୍କଡ଼ମାନଙ୍କ ଖୁସି କହିଲେ ନ ସରେ।
ସେମାନଙ୍କ ଭିତରୁ ଜଣେ କହିଲା,
ସେମାନଙ୍କ ଭିତରୁ ଜଣେ କହିଲା,
ଆରେ ଦେଖରେ,
ଆରେ ଦେଖରେ,
ପୋଖରୀ ଭିତରେ ଜହ୍ନ,
ପୋଖରୀ ଭିତରେ ଜହ୍ନ,
ଚାଲ ତାକୁ ଧରିବା।
ଚାଲ ତାକୁ ଧରିବା। ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା।
ଶୁଣିଲ? ଜହ୍ନକୁ ଯେମିତି ଧରିବେ
ଜହ୍ନକୁ ଯେମିତି ଧରିବେ
ସମସ୍ତେ ଉପାୟ ପାଞ୍ଚିଲେ।
ସମସ୍ତେ ଉପାୟ ପାଞ୍ଚିଲେ।
ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ
ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ
ଜଣେ ଜହ୍ନକୁ
ଜଣେ ଜହ୍ନକୁ
ଆଗ ଧରିବା ପାଇଁ
ଆଗ ଧରିବା ପାଇଁ
ବ୍ୟସ୍ତ ହୋଇପଡ଼ିଲା।
ବ୍ୟସ୍ତ ହୋଇପଡ଼ିଲା।
ତେଣୁ ସେ କିଛି ଚିନ୍ତା ନ କରି
ତେଣୁ ସେ କିଛି ଚିନ୍ତା ନ କରି
ପୋଖରୀ ଭିତରକୁ ମାରିଲା ଗୋଟିଏ କୁଦା।
ପୋଖରୀ ଭିତରକୁ ମାରିଲା ଗୋଟାଏ କୁଦା।
ହେଲେ ଜହ୍ନ କାହିଁ?
ହେଲେ ଜହ୍ନ କାହିଁ?
ପାଣି ଭିତରୁ ଜହ୍ନ ଏକବାର ଛୁ।
ପାଣି ଭିତରୁ ଜହ୍ନ ଏକବାର ଛୁ।
ପାଣି ଭିତରେ ପହଁରୁଥିବା ମାଙ୍କଡ଼ଟି କହିଲା,
ପାଣି ଭିତରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ କୁଆଡ଼େ ଗଲା ଜହ୍ନ?
ସେ କହିଲା, ଆରେ କୁଆଡ଼େ ଗଲା ଜହ୍ନ? ଅନ୍ୟମାନେ ଗଛ ଉପରୁ କହିଲେ,
ଅନ୍ୟମାନେ ଗଛ ଉପରୁ କହିଲେ, ତୋ କୁଦାରେ ବୋଧହୁଏ ସେ ଡରିଗଲା।
ଅନ୍ୟମାନେ କହିଲେ କ'ଣ? ତୋ କୁଦାରେ ବୋଧେ ସେ ଡରିଗଲା। ଓଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି
ଓଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି
ଗଛକୁ ଚଢ଼ି
ଗଛକୁ ଚଢ଼ି
ଅନ୍ୟମାନଙ୍କ ସହ
ଅନ୍ୟମାନଙ୍କ ସହ
ଡାଳରେ ବସିଲା।
ଡାଳରେ ବସିଲା।
କିଛି ସମୟ ଗଲା।
କିଛି ସମୟ ଗଲା।
ମାଙ୍କଡ଼ମାନେ ପୁଣି
ମାଙ୍କଡ଼ମାନେ ପୁଣି ଦେଖିଲେ
ଦେଖିଲେ ପୋଖରୀ ଭିତରେ ଜହ୍ନ।
ପୋଖରୀ ଭିତରେ ଜହ୍ନ।
ଜହ୍ନକୁ
ଜହ୍ନକୁ
ବାରମ୍ବାର ଅତି ପାଖରେ ଦେଖି
ବାରମ୍ବାର ଅତି ପାଖରେ ଦେଖି
ପୁଣି ଇଚ୍ଛା ହେଲା
ପୁଣି ଇଚ୍ଛା ହେଲା
ତାକୁ ଧରିବା ପାଇଁ।
ତାକୁ ଧରିବା ପାଇଁ।
ଏଥର
ଏଥର
ସେମାନେ ଗୋଟିଏ
ସେମାନେ ଗୋଟିଏ
ନୂଆ ଯୋଜନା କଲେ।
ନୂଆ ଯୋଜନା କଲେ।
ଯୋଜନା କଲା ବେଳେ
ଯୋଜନା କଲା ବେଳେ
ଚୁପ୍ ଚୁପ୍ କଥା ହେଲେ।
ଚୁପ୍ ଚୁପ୍ କଥା ହେଲେ।
ନହେଲେ ହୁଏତ ଜହ୍ନ ଶୁଣିନେବ।
ନହେଲେ ହୁଏତ ଜହ୍ନ ଶୁଣିନେବ।
ସେମାନେ ସ୍ଥିର କଲେ,
ସେମାନେ ସ୍ଥିର କଲେ,
ଜଣେ ଅନ୍ୟ ଜଣକର ହାତ ଧରାଧରି ହୋଇ
ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ହୋଇ ଗଛରୁ
ଗଛରୁ ତଳକୁ ଲଟକିବେ
ତଳକୁ ଲଟକିବେ
ଓ ଚୁପଚାପ
ଓ ଚୁପଚାପ
ଜହ୍ନକୁ ଧରି ପକାଇବେ।
ଜହ୍ନକୁ ଧରି ପକାଇବେ।
ଏହିପରି ଯୋଜନା କରି
ଏହିପରି ଯୋଜନା କରି
ସେମାନେ ଆରମ୍ଭ କରିଦେଲେ
ସେମାନେ ଆରମ୍ଭ କରିଦେଲେ
ଜହ୍ନ ଧରିବା କାମ।
ଜହ୍ନ ଧରିବା କାମ।
ଏତେବେଳ ଯାଏ
ଏତେବେଳ ଯାଏ
ବୁଢ଼ା ମାଙ୍କଡ଼ଟିଏ
ବୁଢ଼ା
ଗଛରେ ଥାଇ
ଗଛରେ ଥାଇ
ଏମାନଙ୍କର କାମ ଦେଖୁଥାଏ।
ଏମାନଙ୍କର କାମ ଦେଖୁଥାଏ।
ମାଙ୍କଡ଼ମାନେ
ମାଙ୍କଡ଼ମାନେ
ହାତ ଧରାଧରି ହୋଇ
ହାତ ଧରାଧରି ହୋଇ
ଡାଳରେ
ଡାଳରେ
ଲଟକୁଥିବା ବେଳେ
ଲଟକୁଥିବା ବେଳେ
ପ୍ରଥମ ମାଙ୍କଡ଼ଟି ଧରିଥିବା
ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି
ଡାଳଟି ହଠାତ୍ ମୋଡ଼ କରି ଭାଙ୍ଗିଗଲା।
ହଠାତ୍ ମୋଟ କରି ଭାଙ୍ଗିଗଲା।
ତାପରେ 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 କ'ଣ ହେଲା?
ତାପରେ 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 କଣ ହେଲା?
ଆସ ଆମେ ତଲେ ଦିଆଯାଇଥିବା ଚିତ୍ର ଦେଖି ଗପଟିକୁ ଆଗେଇ ନେବା। ତ ପିଲାମାନେ କହିଲ, ହଠାତ୍ ମୋଡ଼ କରି ଭାଙ୍ଗିଗଲା, ତାପରେ କ'ଣ ହେଇଥିବ?
ସେମାନେ ପାଣି ଭିତରେ, ପୋଖରୀ ଭିତରେ ପଡ଼ିଯାଇଥିବେ।
ପୋଖରୀ ଭିତରେ ପଡ଼ିଯାଇଥିବେ। ତାପରେ କ'ଣ କରିଥିବେ? କ'ଣ କରିଥିବେ? ତାପରେ କ'ଣ ହେଇଥିବ?
ସେମାନେ ପହଁରି ପହଁରି ପୋଖରୀ ହିଡ଼କୁ ଆସି ଯାଇଥିବେ।
ହଁ, ସେମାନେ ପହଁରି ପହଁରି ପୋଖରୀ ହିଡ଼କୁ ଆସିଥିବେ, ପୁଣି ଗଛକୁ ଯାଇକିରି ଥରୁଥିବେ। ନାଇଁ କ'ଣ ପୋଖରୀ ଭିତରେ ଜହ୍ନକୁ ଦେଖିପାରିଲେ ସେମାନେ?
ନାହିଁ।
ଆଚ୍ଛା ପିଲାମାନେ କହିଲ, ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ?
ମାଙ୍କଡ଼ମାନେ ପୋଖରୀ ଜହ୍ନକୁ ଦେଖିଲେ।
ଆଚ୍ଛା, କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିଲା କି?
କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରି ପାରିଲା ନାହିଁ।
ଧନ୍ୟବାଦ। ସେ ଜହ୍ନ କୁଆଡ଼େ ଗଲା ବୋଲି ପଚାରିବାରୁ ଅନ୍ୟମାନେ କ'ଣ ଉତ୍ତର ଦେଲେ?
ମାଙ୍କଡ଼ ସେ ଜହ୍ନ କୁଆଡ଼େ ଗଲା ବୋଲି ପଚାରିବାରୁ ଅନ୍ୟମାନେ ତୋ କୁଦାରେ ବୋଧହୁଏ ସେ ଡରିଗଲା ବୋଲି ଉତ୍ତର ଦେଲେ।
ହଁ, ଅନ୍ୟ ମାଙ୍କଡ଼ମାନେ କହିଲେ ତୋ କୁଦାରେ ବୋଧେ ମାଙ୍କଡ଼ ଡରିକିରି କୁଆଡ଼େ ପଳେଇଗଲା। ଆଚ୍ଛା, ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣୁଥିଲା?
ମାଙ୍କଡ଼ମାନଙ୍କ ଯୋଜନା ବୁଢ଼ା ମାଙ୍କଡ଼ ଶୁଣୁଥିଲା।
ବୁଢ଼ା ମାଙ୍କଡ଼ଟେ ସେଇଠି ଥିଲା, ସିଏ ଶୁଣୁଥିଲା। ଆଚ୍ଛା, ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଲା ବେଳେ କ'ଣ ହେଲା?
ମାଙ୍କଡ଼ମାନେ ଧରାଧରି ହୋଇଥିବା ବେଳେ ହଠାତ୍ ମୋଟ କରି ଭାଙ୍ଗିଗଲା।
ହଠାତ୍ ମୋଡ଼ କରି ଡାଳଟି ଭାଙ୍ଗିଗଲା। ଧନ୍ୟବାଦ।